କଟକ କାଠଯୋଡ଼ି ରିଙ୍ଗ ରୋଡ୍ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଓ 2 ଆହତ ଘଟଣାର ତଦନ୍ତ ରିପୋର୍ଟ ଆସିଥିଲା। ଏହି ଘଟଣାର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ କେବଳ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ବଦଳି କରି ଦିଆଯାଇଥିଲା। ଅନ୍ୟ ଉପରିସ୍ଥ ଅଧିକାରୀଙ୍କ ବଦଳି କେବେ କରାଯିବ ବୋଲି ପ୍ରଶ୍ନ କରିବା ସହ ସୁଭାଷ ସଂଗଠନର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇ ତଦନ୍ତକୁ ସ୍ୱଚ୍ଛ କରିବାକୁ ଦାବି କରିଛନ୍ତି।
କାଠଯୋଡ଼ି ବ୍ରିଜ୍ ଉପରେ ଯେଉଁ ସ୍ଲାବ୍ ଉଠୁଥିଲା, ଯେଉଁ ଦୁର୍ଘଟଣାଟି ଘଟିଥିଲା, ସେ ଦୁର୍ଘଟଣାରେ 3 ଜଣ ଲୋକ ମରିଯାଇଥିଲେ, 2 ଜଣ ଆହତ ହୋଇଥିଲେ, ଯାହାଦ୍ୱାରା କି ସରକାର ବି ସହାୟତା ରାଶି ପାଇଛନ୍ତି, ସେମାନଙ୍କ ସହଯୋଗ ବି ମିଳିଛି। ସେଥିପାଇଁ ସରକାରଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଜଣାଇବୁ। ଏ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶରେ କିଛି ତ୍ରୁଟି ହେଇଛି, ଯେଉଁଟାକି ସୁଭାଷ ସଂଗଠନ ସହିତ କଟକର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯେ ଯିଏ ପ୍ରକୃତରେ ଯିଏ ଅଧିକାରୀ ଥିଲେ, ଯିଏ ସିସି ଥିଲେ ତ୍ରିନାଥ ବେହେରା ଏବଂ ଫିଲ୍ଡ ଇନକ୍ୱାରି କରିବା ପାଇଁ ଯେଉଁ ତାଙ୍କର ଯିଏ ଇଞ୍ଜିନିୟର ଥିଲେ ପ୍ରଫୁଲ୍ଲ ବେହେରା, ସିଏ ଆକ୍ଚୁଆଲି ତାଙ୍କର ପ୍ରଫୁଲ୍ଲ ବେହେରାଙ୍କର କାମ ହେଉଛି ସେମାନେ ପ୍ରତ୍ୟେକ ଦିନ କୌଣସି ଜାଗାରେ କ'ଣ ମେସିନ୍ ଚାଲିଛି, ଫିତା ଠିକ୍ ଅଛି ନା ନାହିଁ, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ତାଙ୍କର ସେଫ୍ଟି କିଟ୍ ପିନ୍ଧିଛନ୍ତି ନା ନାହିଁ, ଏ ବ୍ୟବସ୍ଥା ତଦାରଖ କରିବା ଦାୟିତ୍ୱ ହେଉଛି ତାଙ୍କର, ଯେଉଁଟାକି ସିଏ ତଦାରଖ କରିନଥିଲେ। ଦୋଷୀ ଆମେ ଯାହା ସାଧାରଣ ଜନତା କହୁଛନ୍ତି, ବୁଦ୍ଧିଜୀବୀମାନେ କହୁଛନ୍ତି, ଯେଉଁମାନେ ଫିଲ୍ଡ ଇନକ୍ୱାରିରେ ଯିଏ ଥିଲେ ସିଏ ପ୍ରକୃତରେ ଦୋଷୀ। କିନ୍ତୁ ଏଠି ଯିଏ ଥିଲେ ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ ତ୍ରିନାଥ ବେହେରା ସିସି ଏବଂ ଯିଏ ଫିଲ୍ଡ ଇଞ୍ଜିନିୟର ଯିଏ ଥିଲେ, ସେ ଦୁଇ ଜଣଙ୍କ ସେଫ୍ ସାଇଡ଼୍ରେ ରଖିକି ଯିଏ ସାଧାରଣତଃ ମାତ୍ର 3 ମାସ ହେବ ଯେଉଁ ଏସି ଆସିଛନ୍ତି, ତାଙ୍କୁ ମାନେ ଦଣ୍ଡମୂଳକ ଭାବରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଆମେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଆଜ୍ଞା ଯେଉଁ ବ୍ୟକ୍ତି ଯେଉଁ ଦାୟିତ୍ୱରେ ଯିଏ ଥିଲା, ଯିଏ ଅଥରିଟି ତ୍ରିନାଥ ବେହେରା ଏବଂ ଯିଏ ଫିଲ୍ଡ ଇନକ୍ୱାରି ଦାୟିତ୍ୱରେ ଯିଏ ଥିଲେ ପ୍ରଫୁଲ୍ଲ ବେହେରା, ସେମାନେ ହେଉଛନ୍ତି ଯାହା ଅଘଟଣ ଘଟିଲା ତାଙ୍କ ଉପରେ ନ୍ୟସ୍ତ ଅଛି। କିନ୍ତୁ ଏମାନେ ତରବରିଆ ଭାବରେ ଇନକ୍ୱାରି କରିକି ଯେଉଁମାନେ ଯିଏ ନିର୍ଦ୍ଦୋଷୀ ସେମାନଙ୍କୁ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଯିଏକି 3 ମାସର ଦାୟିତ୍ୱରେ ଆସିଥିଲେ, ସେ ଦାୟିତ୍ୱ ବିଷୟରେ କିଛି ଜ୍ଞାନ ବି ତାଙ୍କର ନାହିଁ, ସେ ଦାୟିତ୍ୱ ସେ ଠିକ୍ସେ ସମ୍ଭାଳି ବି ନାହାନ୍ତି। ତେଣୁ ଆମେ ଏଠି ଆଜ୍ଞା ସୁଭାଷ ସଂଗଠନ ତରଫରୁ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ତାଙ୍କ ସହିତ କଥା ହେଲୁ। କଥାରୁ ଯାହା ଆମେ ନିଶ୍ଚୟ ଜାଣିଲୁ ଯେ ପ୍ରକୃତରେ ଆଜ୍ଞା ଯିଏ ଫିଲ୍ଡ ଇନକ୍ୱାରି କରିବା କଥା, ସେମାନେ ଆଜ୍ଞା ସେ ଚାରିଟି ବିଭାଗର ଦାୟିତ୍ୱରେ ଅଛନ୍ତି, ଚାରିଟି ଡିଭିଜନ ସମ୍ଭାଳୁଛନ୍ତି। ଆଜ୍ଞା, ଗୋଟେ ଡିଭିଜନରେ ଗୋଟେ ଏସି ରହିବା କଥା, ଗୋଟିଏ ଇଞ୍ଜିନିୟର ସେ କେମିତି ଆପଣଙ୍କର ଚାରି ଚାରିଟା ଡିଭିଜନକୁ ସମ୍ଭାଳୁଛନ୍ତି?
ମୁଖ୍ୟ ଯନ୍ତ୍ରୀ ଓ କ୍ଷେତ୍ର ପରିଦର୍ଶନ ଯନ୍ତ୍ରୀଙ୍କ ଦୋଷକୁ ଲୁଚାଇ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତୁରନ୍ତ ସରକାର ଏହି ଘଟଣାର ପୁଣି ତଦନ୍ତ କରନ୍ତୁ ବୋଲି ସେମାନେ ଆଶାବାଦୀ ରହିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।